ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ତ୍ରିଲୋଚନ ମଲ୍ଲିକ, କାଶୀପୁର ଗାଁରେ ମୋର ଘର।
ଆଜି ଏ ଯେଉଁ ମାନେ ବସିଛନ୍ତି ରାସ୍ତା ଉପରେ, ରାଜରାସ୍ତା ଉପରେ ବସିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଏଇ ଯେଉଁ ଆମର କଳପଦା ମୌଜା ରହିଛି କାଶୀପୁର ସୀମା ସରହଦ ଭିତରେ, ଏଇଟା ଆମର ଆଗରୁ ସରକାରଙ୍କର ବେବନ୍ଦୋବସ୍ତ ପତିତ ଜାଗା ଥିଲା। ଆମ ତିନି ପୁରୁଷ ହେଲା ଏ ଜାଗାକୁ ଆମ ଦଳିତ ଲୋକମାନେ ତାକୁ ଚାଷବାସ କରି ଦଖଲରେ ଚଳି ଆସୁଛନ୍ତି। ବର୍ତ୍ତମାନ ସେ ଜାଗାରେ ବ୍ରାହ୍ମଣମାନେ ଆସିକି ଆମକୁ କହୁଛନ୍ତି, ଏ ଜାଗା ତୁମେ ଛାଡ଼ିଦିଅ, ଏ ଆମ ନାଁରେ ରେକର୍ଡ଼ ସରକାର କରିଦେଇଛନ୍ତି। ଆମେ ତାଙ୍କୁ ପ୍ରଶ୍ନ ପଚାରିଲୁ କି ଏଇ ଜାଗା ଉପରେ ତ ଆମ ତିନି ପୁରୁଷ ଚଳି ଆସୁଛନ୍ତି, ତମେମାନେ କେମିତି ରେକର୍ଡ଼ କରି ନେଇଗଲ? ସେମାନେ କହୁଛନ୍ତି ଆମେ ଦଖଲରେ ରଖିଥିଲୁ, ଆମେ ରେକର୍ଡ଼ କଲୁ। ଆମେ କହିଲୁ ଆମ ତିନି ପୁରୁଷ ତ ଏ ଜାଗାରେ ଦଖଲରେ ରଖିଛନ୍ତି, ତମେ ତ ଦଖଲ ନାହଁ। ତମେ ତ 200 ବର୍ଷ ଏ ଗାଁ ବନ୍ୟାର ଭୟରେ ତମେ ଏ ଗାଁ ଛାଡ଼ି ଦେଇକି ଯାଇକି ନବକାଶୀପୁର ବୈଲ ମୌଜାରେ ଘର କରିକି ରହିଲ। ଆମ ବାପା ଜେଜେବାପା ମାନେ ଏ ଜାଗାକୁ ଆଜିକି ଜଗିକି ରଖି ଚାଷବାସ କରି ଚଳୁଛନ୍ତି। ତମେମାନେ ତ ଗାଁ ଛାଡ଼ି ଦେଇକି ପଳେଇଲ ବ୍ରାହ୍ମଣୀ ନଦୀର ବନ୍ୟା ଭୟରେ। ଆମେ ତ 200 ବର୍ଷର ଗାଁକୁ ସେଇ ଭିଟା ମାଟିକି କାମୁଡ଼ିକିରି ଏଇଠି ପଡ଼ି ରହିକି ଚଳପ୍ରଚଳ କରୁଛୁ, ଆଉ ତମେ କେମିତି, ଆମେ ତ ଦଖଲରେ ଅଛୁ, ସରକାର ତମ ନାମରେ କେମିତି ରେକର୍ଡ଼ କଲେ?
ଆଚ୍ଛା, ଏ ନେଇ ଆପଣମାନେ କୌଣସି ମାନେ ତହସିଲ ଅଫିସ କିମ୍ବା କଲେକ୍ଟର ଅଫିସ ବା କୌଣସି ପଦାଧିକାରୀଙ୍କୁ ଆପଣ କି କୌଣସି ଅଭିଯୋଗ କିମ୍ବା ଦରଖାସ୍ତ କରିଛନ୍ତି?
ହଁ ଆଜ୍ଞା, ଏ ବିଷୟରେ ଆମର 1995 ମସିହା ଠାରୁ ଏ ଜାଗା ପାଇଁ ଆମେ ପ୍ରଶାସନଙ୍କ ଦ୍ୱାରସ୍ଥ ବି ହେଇଥିଲୁ। ବର୍ତ୍ତମାନ ସେ ବ୍ରାହ୍ମଣମାନେ କହୁଛନ୍ତି ଯେ ଆମକୁ ପ୍ରଶାସନ ନ୍ୟାୟ ଦେଇଛନ୍ତି, ତମେ କେସ୍ରେ ହାରିଗଲ। ସେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ନେଇକି ସେ ବର୍ତ୍ତମାନ ଆମକୁ ଏ ଜାଗାରୁ ଉଚ୍ଛେଦ କରିବା ପାଇଁ ଆଜକୁ ପ୍ରାୟ 7-8 ଦିନ ହେବ ପୋଲିସ ପ୍ରଶାସନଙ୍କ ମାଧ୍ୟମରେ ଏ ଜାଗାରୁ ଆମକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆମେ ସେଇ ଗୋଟିଏ ଦାବି ପ୍ରଶାସନଙ୍କ ନିକଟରେ କରିଆସୁଛୁ ଯେ ଆମ ଜେଜେବାପାଙ୍କ ଅମଳିରୁ ଆମେ ଜାଗା ଦଖଲରେ ଅଛୁ, କେମିତି ତାଙ୍କ ନାମରେ ଆପଣ ପଟ୍ଟା କଲେ? ଆମେମାନେ ତ ଏ ବିଷୟରେ କିଛି ଜାଣିନୁ। ସେମାନେ କହୁଛନ୍ତି ତମ ଲୋକଙ୍କ ନାମରେ କିଛି କେସ୍ ହେଇଛି। ଆମେ କହିଲୁ ଆମ ଲୋକଙ୍କ 5 ଜଣଙ୍କ ନାମରେ କେସ୍ କେମିତି ହେଲା? ଆମେ ତ ଗାଁରେ 500 ଲୋକ ଅଛୁ, 500 ଲୋକ ଏ ଜାଗାକୁ ନିଜ ଦଖଲ ମଧ୍ୟରେ ରଖିଛୁ। ଆମେ ତ କୋର୍ଟଙ୍କର କୌଣସି ଅର୍ଡ଼ର ପାଇନୁ କି ଆମ ନାଁରେ କୌଣସି କେସ୍ ହେଇନାହିଁ। ଆମକୁ କାହିଁକି ଏ ଜାଗା ଉପରୁ ଉଚ୍ଛେଦ କରିବା ପାଇଁ ପ୍ରଶାସନଙ୍କ ମାଧ୍ୟମରେ ଆପଣମାନେ ଯୋଜନା ଚଲେଇଛନ୍ତି? ପ୍ରଶାସନ ଲୋକ ବି ଆସିଥିଲେ, ପ୍ରଶାସନ ଲୋକଙ୍କୁ ଆମେ ବି ସେଇ ହାତ ଯୋଡ଼ି ନିବେଦନ କରି ଆସୁଛୁ, ଆଜ୍ଞା ଆମେ ତ ଏଠି ଗରିବ ଦଳିତ ପ୍ରଜାମାନେ ରହୁଛୁ, ସରକାରଙ୍କ ଜାଗା ଉପରେ ଚଳୁଛୁ। ଆପଣମାନେ ଯଦି ଏଠୁ ଆମକୁ ଉଚ୍ଛେଦ କରିଦେବେ, ଆମେ ବର୍ତ୍ତମାନ କ'ଣ କରିବୁ, କେମିତି ଚଳିବୁ? ଆମର ନଦୀ ଗାଁର ଉତ୍ତର ଦିଗରେ ନଦୀ, ତାପରେ ଆମ ଗାଁର ବର୍ତ୍ତମାନ ସୀମା ସରହଦ କାଶୀପୁର ମେଢ଼ା ଭିତରେ ସେମାନେ ଚିହ୍ନଟ ନେଇଯାଉଛନ୍ତି। ଆମକୁ ସେଇ ଜାଗାରେ ଗୋଟା ପ୍ରତିବନ୍ଧକ ବନ୍ଧ କରିକି ବାଡ଼ବତା କରି ଏରିଆ କରିକିରି ସେମାନେ ନେବା ପାଇଁ ବର୍ତ୍ତମାନ ପ୍ରଶାସନଙ୍କ ମାଧ୍ୟମରେ ସେ ପ୍ରୟାସ ଜାରି ରଖିଛନ୍ତି। ଆମେ ସରକାରଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ଆମେ ଏଠି 200-300 ଦଳିତ ମାନେ ରହିଛୁ, କେମିତି ଚଳିବୁ, ଘରୁ କେମିତି ବାହାରିବୁ? ଆମେ ଏ ଦାବି ଆମର, ଆମେ ତିନି ପୁରୁଷର ଏ ଜାଗା ଆମେ ଦଖଲରେ ରଖିଛୁ, ଆମେ କେବେ ଛାଡ଼ିପାରିବୁନି। ସରକାର ଯଦି ଆମକୁ ଜବରଦସ୍ତି ଏ ଜାଗାରୁ ଉଚ୍ଛେଦ କରିଦେବା ପାଇଁ ଚାହୁଁଛନ୍ତି, ବ୍ରାହ୍ମଣମାନେ ତ ସବୁ କାଶୀପୁର ମୌଜାର ସମ୍ପତ୍ତି ନେଇଗଲେ, ଲହଡ଼ା ମୌଜାର ସମ୍ପତ୍ତି ନେଇଗଲେ, କଳପଦା ମୌଜାରେ ଯେଉଁ ବେବନ୍ଦୋବସ୍ତ ଜାଗା ନେଲା ପରେ ସରକାର ସବୁ ଜାଗାରୁ ସେମାନେ ଅଧା ଜାଗା ନେଲା ପରେ ଯେଉଁ ବେବନ୍ଦୋବସ୍ତ ସରକାରଙ୍କ ଜାଗା ରହିଲା, ସେଟା ଆମେ ଦଳିତ ଲୋକମାନେ ଚଳୁଛୁ, ତାକୁ ବି ହଡ଼ପ କରିଛନ୍ତି ବୋଲି ଆମକୁ ପ୍ରମାଣ ଦେଖାଉଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ଦଳିତ ବସ୍ତି କେମିତି ଚଳିବୁ? ଯଦି ପ୍ରଶାସନଙ୍କ ନିର୍ଦ୍ଦେଶରେ ଆମେ ଜାଗା ଛାଡ଼ିବୁ, ପ୍ରଶାସନ ଆମ ଉପରେ ରଖୁଛନ୍ତି ଦାବି, ତମେ ତାଙ୍କ ଜାଗା ଛାଡ଼ିଦିଅ। ଆମେ ସେଇ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରୁଛୁ, ଆପଣ ଯଦି କହୁଛନ୍ତି ଏ ଜାଗା ଆମେ ଛାଡ଼ିଦେବୁ, ତାହେଲେ ଆମକୁ ଘର ଡିହ ଦିଆଯାଉ, ଆମ ଗୋରୁ ଚରିବା ପାଇଁ ରାସ୍ତା ଦିଆଯାଉ, ଆମ ପିଲାମାନେ ଖେଳିବା ପାଇଁ ଖେଳ ପଡ଼ିଆ ଦିଆଯାଉ, ଆମ ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁ ଆମକୁ ପୋଖରୀ ତିଆରି କରିବା ପାଇଁ ଜାଗା ଦିଆଯାଉ। ଆମେ ଅଛୁଆଁ ଦଳିତ ଜାତି ହୋଇଥିବାରୁ ଆମ ଗାଁରେ ଯେଉଁ ମନ୍ଦିର ଅଛି ସେଠି ଆମକୁ ପ୍ରବେଶ କରାଇ ଦେଉନାହାନ୍ତି। ଆମେ ମନ୍ଦିର ନିର୍ମାଣ କରିବା ପାଇଁ ଆମକୁ ସରକାର ଜାଗା ଦିଅନ୍ତୁ। ଏସବୁ ଦାବି ଆମର ପୂରଣ ହେଲେ ଆମେ ସରକାରଙ୍କ ବେବନ୍ଦୋବସ୍ତ ଜାଗାକୁ ଯଦି ସେମାନେ ରେକର୍ଡ଼ କରିଛନ୍ତି, ଆମେ ତ ଗରିବ ଦଳିତ ଲୋକମାନେ କିଛି ଜାଣିପାରିନାହୁଁ। ତେଣୁ ସେ ଜାଗା ଆମେ ସରକାର ଯଦି ଆମକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି, ସିଏ ତ ଆମର ରଜା, ଆମେ ତାଙ୍କର ପ୍ରଜା। ତେଣୁ ଆମର ଏଇ ଦାବି ପୂରଣ କରିକି ତାଙ୍କ ଜାଗା ସିଏ ତାଙ୍କୁ ଦେଇଦିଅନ୍ତୁ। ତେଣୁ ଆମ ଦଳିତ ବସ୍ତି କେମିତି ରହିବ, ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ? ଆମେ ଗରିବ, ସେଇ ସରକାରଙ୍କ, ଓଡ଼ିଶା ସରକାରଙ୍କ ଜାଗାରେ ଚାଷବାସ କରି ବଞ୍ଚି ଆସୁଛୁ। ଆମେ ସେ ଜାଗା ସରକାରଙ୍କୁ ହାତ ପାତି ମାଗୁଛୁ, ଆମ ତିନି ପୁରୁଷର ଜାଗା ଆମଠୁ ତମେ ଛଡ଼େଇ ନିଅ ନା। ଏପର୍ଯ୍ୟନ୍ତ ନୀରବ, ଆମର କୌଣସି ନିବେଦନ ଶୁଣୁନାହାନ୍ତି।
ପଚାର, ଆପଣଙ୍କ ପରିଚୟ?
ଗୀତାରାଣୀ ମଲ୍ଲିକ। ଆମେ କାଶୀପୁର ଗ୍ରାମ ପଞ୍ଚାୟତ ବାସିନ୍ଦା। ଆମେ 300 ବାସନ୍ତା। ଆମେ ଏଠି ପୂର୍ବପୁରୁଷ ଧରିକିରି ରହିଆସିଛୁ। ବ୍ରାହ୍ମଣମାନେ ଏଇନାକେ ଦାବି କରୁଛନ୍ତି ଯେ ଆମ ଜାଗା ଏସବୁ ରେକର୍ଡ଼ର, ରାସ୍ତା ଆଉ କଳପଦା ମୌଜା ସବୁ ରେକର୍ଡ଼ର ଅଛି, ଆଉ ଆମ ପାଇଁ ଜାଗା ନାହିଁ। ଆମେ ସେଥିପାଇଁ ସରକାରଙ୍କ କତିରେ ଏହି ନିବେଦନ କରୁଛୁ ଯେ ଆମ ପାଇଁ ପୋଖରୀ ଦିଅନ୍ତୁ ଆଉ ରାସ୍ତା ଦିଅନ୍ତୁ, ଆଉ ଛୁଆଙ୍କ ଖେଳିବା ପାଇଁ ଯେ ଖେଳ ପଡ଼ିଆ ଦିଅନ୍ତୁ, ଶ୍ମଶାନ ଉଦ୍ଧାର କରିବା ଲାଗି ଆମ ଦାହ କରିବା ପାଇଁ ଜାଗା ଦିଅନ୍ତୁ। ଆମର ଚାଷ ଜମି ନାହିଁ, ସେ ଚଳିବା ପାଇଁ ଚାଷ ଜମି ଦିଅନ୍ତୁ। ଆମେ କେମିତି ଚଳିମୁ, ଆମ ଥଇଥାନ ହମୁ, ସେଥିପାଇଁ ଆମ ସରକାରଙ୍କ କତିରେ ଏହି ନିବେଦନ ପ୍ରାର୍ଥନା କରୁଛୁ।
ଟିକେ ଦିଅ।
ଆଜ୍ଞା ନମସ୍କାର, ପିଙ୍କି ମଲ୍ଲିକ।
ଆଜି ଯେଉଁ ଆପଣଙ୍କର ଅନଶନ ବା ରାସ୍ତା ଏଇଟା ବସିଛନ୍ତି, ତାର ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ ଅଛି?
ଆମର ଏତିକି ଆମ ଅଧିକାର ଆମେ ଚାହୁଁଛୁ ସରକାରଙ୍କ ପାଖରେ। ଆମ ଗାଁକୁ ଭଲ ରାସ୍ତା ନାହିଁ, ଆଉ ଆମକୁ ଖଣ୍ଡେ ଗୋଟେ ରାସ୍ତା ଦିଅନ୍ତୁ ଭଲ ଚଳିବା ପାଇଁ। ଆମ ଗାଁକୁ ଜମି କିଛି ଦିଅନ୍ତୁ। ଆଉ ମନ୍ଦିରଟିଏ କରିବାକୁ ଆମର ଏଠି ବାରଣ କରୁଛନ୍ତି ବ୍ରାହ୍ମଣମାନେ। ଆମ ଗାଁକୁ ଗୋଟେ ଜାଗା ଦିଅନ୍ତୁ କି ଆମର ଭଲ ମନ୍ଦିର ହେଇପାରିବ, ଆମେ ବି ଆମ ଅଧିକାର ପାଇପାରିବୁ। ଆମକୁ ଆମର ଯାହା ବି ଦାବି ରହୁଛି, ଆମ ଯେଉଁ ଗାଁର ପୋଖରୀ ଗାଧେଇବାକୁ ଖଣ୍ଡେ ପୋଖରୀ ବି ନାହିଁ, ଆମକୁ ପୋଖରୀଟିଏ ଦିଅନ୍ତୁ। ଆଉ ଆମର ସବୁ ରହିଛନ୍ତି, ଆମ ଗାଁକୁ ଗୋଟେ ଭଲ ଚାଷ ଜମି ଦିଅନ୍ତୁ, କିଛି କରିପାରିବେ, ଚାଷ କରିପାରିବେ। ଆଉ ସେମିତି କିଛି ବି ଆମ ପାଖରେ ନାହିଁ। ସବୁ ବ୍ରାହ୍ମଣମାନେ ସବୁ ତାଙ୍କ ନାଁରେ କରିନେଇଛନ୍ତି। ଆମ ଅଧିକାର ଆମେ ଏତିକି ଚାହୁଁଛୁ କି ଆମ ଅଧିକାର ଆମକୁ ସରକାର ଦିଅନ୍ତୁ।
ଆଚ୍ଛା, ମୁଁ କହିବା ପାଇଁ ଚାହେଁ ଏଇଠି ଯେ ଯେଉଁ କଥାଟା ଆପଣମାନେ କହିଲେ, ସେଇଟା ଯେତିକି ଜମି ଆପଣମାନେ ମାନେ ଇଏ କରିକି ରଖିଛନ୍ତି, ସେଇଟା କେତେ ମାନେ ଦିନ ହେଲାଣି ଆପଣମାନେ ସେ ଜମିକୁ ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା 30 ବର୍ଷଠୁ ଉର୍ଦ୍ଧ୍ୱ ହବ ଏ ଜମିରେ ଆମେ ଚାଷ କରି ଆସିଛୁ। ବର୍ତ୍ତମାନ ବି ଆମେ ଦଖଲରେ ଅଛୁ। ଆଉ ମୁଁ ଏତିକି ଜାଣିବାକୁ ଚାହୁଁଛି, ଆମ ଅଧିକାର ଆମକୁ ଦିଅନ୍ତୁ।
କେତେ ଦିନ ହେଲାଣି ଆପଣମାନେ ଏଇ ଅଧିକାର ପାଇଁ ଲଢ଼େଇ କରୁଛନ୍ତି?
ଆମେ ଆଜିକି 30 ବର୍ଷରୁ ଉର୍ଦ୍ଧ୍ୱ ହବ ଆମେ ଲଢ଼େଇ କରି ଆସିଛୁ। ଆମ ଗାଁ ଲୋକମାନେ ଦେଖିପାରୁଥିବେ, ଆମ ମା ମାନେ କି ଆମ ସମସ୍ତେ ଏଇଠି ଅଛନ୍ତି, ନିଜର ଅଧିକାର ଦାବି କରୁଛନ୍ତି ଏଇଠି ବସିକି। ସରକାର କିଛି ବି, ଆମ ପ୍ରଶାସନ ଆମ କଥା କିଛି ବି ଶୁଣୁନାହାନ୍ତି।
ଆଚ୍ଛା, ପ୍ରଶାସନକୁ କେତେ ଥର ଖଣ୍ଡେ ଆପଣମାନେ ଜଣେଇଛନ୍ତି ନା ଜଣେଇନାହାନ୍ତି ଏ ବିଷୟରେ?
ଆଜ୍ଞା, ବହୁତ ଥର ଯାଇଛନ୍ତି। ଆମ ଗାଁ ଲୋକ ସମସ୍ତେ ଯାଇଛନ୍ତି, ପ୍ରଶାସନକୁ ଜଣେଇଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି, ହେଲେ କେହି ବି ଆମ କଥା କେହି ବି ଶୁଣୁନାହାନ୍ତି।
ମୋ ନାମ ହେଉଛି ନିତ୍ୟାନନ୍ଦ ମଲ୍ଲିକ। ମୁଁ ଏଇ କାଶୀପୁରର ଜଣେ ପ୍ରଜା। ମୋ ଜେଜେବାପା, ବାପା ଆମ ଭଳି ଆସିକିରି ତିନି ପୁରୁଷ ପର୍ଯ୍ୟନ୍ତ ଆମେ ଏଠି ଚାଷବାସ କରି ଚଳି ଆସୁଛୁ। ତା ଭିତରେ ଆମର ଖେଳ ପଡ଼ିଆ କରିଛନ୍ତି, ଶ୍ମଶାନ କରିଛନ୍ତି, ଗୋଚର ବି କରିଛନ୍ତି। ତାରି ଭିତରେ ଆମେ ଚଳପ୍ରଚଳ କରିଛୁ ଆଜ୍ଞା। ଆଜିକି ଏଇଟା ହେଲାଣି କେତେ 95 ମସିହାରୁ ସେ ପଟ୍ଟା କରିନେଲେ। ବେବନ୍ଦ ବସ୍ତି ସରକାରୀ ଜାଗାଟାକୁ କେମିତି ପଟ୍ଟା କଲେ? ପ୍ରଶାସନ ଆମମାନଙ୍କୁ କାହିଁକି ଚୋରା କଲା? ଆମେ ସେମାନଙ୍କର କି ଅପରାଧ କରିଥିଲୁ? ଗୋଟିଏ ଗାଁର ବାସସ୍ଥାନୀୟ 300 ଘର ବସ୍ତି ଅଛି, ଯଦି ପଟ୍ଟା କଲେ ବ୍ରାହ୍ମଣମାନେ, ପ୍ରଶାସନ ଆମକୁ ନୋଟିସ୍ ଦ୍ୱାରା ନ ଜଣେଇଲେ କାହିଁକି? ତାକୁ ଚୋରାରେ ଆମର ଯେଉଁ ମଲା ଲୋକଙ୍କର ଫର୍ଜ ଦସ୍ତଖତ କରିନେଇ ତାକୁ ପଟ୍ଟା କରିଦେଇକିରି ବ୍ରାହ୍ମଣମାନଙ୍କୁ ଜିତେଇ ଦେଇ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିବାରୁ ସେମାନେ ବିରୋଧ କଲେ ଯେ ଏଟା ଆମର ହେଉଛି ଯେଉଁ ପଟ୍ଟା ତିଆରି ଜମି, ଆମେ ଉପରେ ରାସ୍ତା ଦବୁନାହୁଁ। ସେଇଠୁ ଆମେ ଜାଣିପାରିଲୁ ଯେ ବ୍ରାହ୍ମଣମାନେ ସରକାରୀ ଜାଗାକୁ ଆଜି ଧନ ବଳରେ, ଟଙ୍କା ବଳରେ ପ୍ରଶାସନମାନଙ୍କୁ ନାଜ କିସିମତ ଦେଇ ତାକୁ ପଟ୍ଟା କରିଛନ୍ତି। ତେଣୁ ଆମର ଆଉ ନି ଉତ୍ତର। ଯେଉଁ ପ୍ରଶାସନ ମାନେ ଆସୁଛନ୍ତି ସମସ୍ତେ ରେକର୍ଡ଼ ଖୋଜୁଛନ୍ତି, ଆମ ତ କିଛି ନାହିଁ, ଆମେ କି ରେକର୍ଡ଼ ଦେଖାଇବୁ?
ତାହେଲେ ବର୍ତ୍ତମାନ ମଉସା ଆପଣମାନେ କ'ଣ ଚାହୁଁଛନ୍ତି ଏବେ କରିବା ପାଇଁ?
ଆମେ ଚାହୁଁଛୁ ଏ ଗାଁର ବାସସ୍ଥାନୀୟ 300 ଜଣ ପ୍ରଜା ଆମେ ଅଛୁ, ଆମକୁ ଖେଳ ପଡ଼ିଆ ଦିଅନ୍ତୁ, ଚାଷ କରିବାକୁ ଜାଗା ଦିଅନ୍ତୁ, ଖେଳ ଯେଉଁ ଘରଡିଆ ଖଣ୍ଡେ ଦିଅନ୍ତୁ, ଶ୍ମଶାନ ଖଣ୍ଡେ ଦିଅନ୍ତୁ। ସବୁ ଦାବି ପୂରଣ କଲା ପରେ ଯଦି ପ୍ରଶାସନ ଚାହୁଁଛି ତାର ପଟ୍ଟା କରିଥିବା ଜାଗାକୁ ସେ ଫେରାଇ ନିଅନ୍ତୁ, କିନ୍ତୁ ଆମକୁ ଏତିକି ସୁବିଧା ସୁଯୋଗ କରିକିରି ପ୍ରଶାସନ ଯଦି ବିଚାରକୁ ନେବେ ତାହେଲେ ଆମେ ଏଠୁ ନୀରବତା ରକ୍ଷା କରିବୁ।
ଯଦି ପ୍ରଶାସନ ଆପଣଙ୍କ ଦାବିକୁ ମାନି ନ ନେବ, ଆପଣ ପୁଣି କ'ଣ ପଦକ୍ଷେପ ଗ୍ରହଣ କରିବେ?
ଯଦି ଆମର ପ୍ରଶାସନ ଆମ ନ୍ୟାୟକୁ ବିଚାରକୁ ଗ୍ରହଣ ନ କରନ୍ତି, 300 ଲୋକ ବସ୍ତି ଆମେ ଏଟା ଆତ୍ମହତ୍ୟା କରି ମରିବୁ, ନହେଲେ ନାହିଁ ରାଜରାସ୍ତା ଉପରେ ଧାରଣା ଦେଇ ଅନଶନ କରିବୁ।